ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କ ବା ଆପଣଙ୍କ ବନ୍ଧୁଙ୍କ ନାମ ଏସ୍ ଅକ୍ଷରରୁ ଆରମ୍ଭ ହେଉଛି, ତାହେଲେ ଏହି ଭିଡିଓ ନିଶ୍ଚିତ ଭାବରେ ଦେଖନ୍ତୁ ଓ ତାଙ୍କ ସ୍ୱଭାବ, ଗୁଣ ଓ କିଛି ଗୁପ୍ତ କଥା ବିଷୟରେ ଜାଣନ୍ତୁ। ଏସ୍ ଅକ୍ଷର ନାମଠାରୁ ବହୁତ ଗୁଡ଼ିଏ ସୂଚନା ମିଳିଥାଏ। ଆପଣମାନେ ଶୁଣିଥିବେ ଅଥବା ନିଜେ ଅନୁଭବ କରିଥିବେ କି ଗୋଟିଏ ଅକ୍ଷରରୁ ଆରମ୍ଭ ହୋଇଥିବା ବ୍ୟକ୍ତିଙ୍କ ଠାରେ ସମାନତା ଦେଖାଯାଏ। ବାସ୍ତବରେ ଏମିତି କିଛି ଅକ୍ଷର ଥାଏ ଯିଏକି ବହୁତ ପ୍ରଭାବଶାଳୀ ହୋଇଥାଏ। ଏସ୍ ଅକ୍ଷର ଥିବା ବ୍ୟକ୍ତିଙ୍କ ମଧ୍ୟ ବହୁତ ପ୍ରଭାବ ରହିଥାଏ। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏସ୍ ନାମ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଏସ୍ ନାମ ଥିବା ବ୍ୟକ୍ତିଙ୍କ ଅଙ୍କ ଗୋଟିଏ ହୋଇଥାଏ ଓ ଏହି ଅଙ୍କ ବହୁତ ପ୍ରଭାବଶାଳୀ ହୋଇଥାଏ। ହିନ୍ଦୁ ଅଙ୍କ ଶାସ୍ତ୍ର ଅନୁସାରେ ଏହିପରି ବ୍ୟକ୍ତି ନିଜ ପାର୍ଶ୍ୱକୁ ବହୁତ ଶୀଘ୍ର ଆକର୍ଷିତ କରିଥାନ୍ତି। ତ ଆସନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା ଏସ୍ ନାମ ଥିବା ବ୍ୟକ୍ତିଙ୍କ ସ୍ୱଭାବ, ଗୁଣ ଓ କିଛି ଗୁପ୍ତ କଥା ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଶାସ୍ତ୍ର ଅନୁସାରେ ଏସ୍ ନାମାକ୍ଷର ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଥାନ୍ତି। ଏହା ସହିତ ଏମାନେ ଜନ୍ମରୁ ହିଁ ଉତ୍ତମ ରାଜନେତା ଅଟନ୍ତି। ଏହି କାରଣରୁ ଏମାନେ ଅଧିକ କାମ ଓ ଟଙ୍କା କମାଇବା ପସନ୍ଦ କରିଥାନ୍ତି ଓ ଏମାନେ ଜଣେ ଦକ୍ଷ ଓ ସଫଳ ବ୍ୟବସାୟୀ ମଧ୍ୟ ଅଟନ୍ତି। ଏସ୍ ନାମାକ୍ଷର ବ୍ୟକ୍ତି କେବେ ବି ନିଜ ଜୀବନସାଥୀ ବା ପ୍ରେମିକାଙ୍କୁ ଧୋକା ଦେଇ ନଥାନ୍ତି। ଏହା ସହିତ ଏମାନେ ବହୁତ ରୋମାଣ୍ଟିକ ମିଜାଜର ମଧ୍ୟ ହୋଇଥାନ୍ତି ଏବଂ ଏହି ବ୍ୟକ୍ତିମାନଙ୍କ ହୃଦୟ ପୁରା ସଫା ରହିଥାଏ। ଯାହା କହନ୍ତି ତାହା କରିକି ଦେଖାଇଥାନ୍ତି। ଏସ୍ ନାମାକ୍ଷର ବ୍ୟକ୍ତି ନିଜର ଫିଲିଙ୍ଗସକୁ ଅଧିକରେ ଲୁଚେଇ ରଖିଥାନ୍ତି। ଏମାନେ ନିଜ ଅପେକ୍ଷା ଅନ୍ୟର ଚିନ୍ତା ଅଧିକ କରିଥାନ୍ତି। ଏହି କାରଣରୁ ଏମାନେ କେବେ କେବେ ଅବସାଦଗ୍ରସ୍ତ ମଧ୍ୟ ହୋଇଥାନ୍ତି, କାହିଁକି ନା ଏମାନେ ନିଜର ଫିଲିଙ୍ଗସକୁ ଅନ୍ୟକୁ ସେୟାର କରିନଥାନ୍ତି। ଏସ୍ ନାମାକ୍ଷର ବ୍ୟକ୍ତିମାନେ ଯଦି କାହା ସହିତ ବନ୍ଧୁତା କରିନିଅନ୍ତି, ତାହେଲେ ତାକୁ ଅଧା ରାସ୍ତାରେ ଛାଡ଼ି ଦେଇ ଚାଲିଯାଆନ୍ତି ନାହିଁ ଏବଂ ସୁଖ ହେଉ ବା ଦୁଃଖ ହେଉ ତାଙ୍କ ସାଥିରେ ହିଁ ରହିଥାନ୍ତି। ଏହା ବ୍ୟତୀତ ଏମାନେ ଅନ୍ୟକୁ ସାହାଯ୍ୟ କରିବା ମଧ୍ୟ ଅଧିକ ପସନ୍ଦ କରିଥାନ୍ତି। ଏସ୍ ନାମାକ୍ଷର ବ୍ୟକ୍ତିମାନେ ଅଧିକ କ୍ରୋଧୀ ମଧ୍ୟ ଅଟନ୍ତି ଓ ସାମାନ୍ୟ ଛୋଟ ଛୋଟ କଥାରେ କ୍ରୋଧ କରିଥାନ୍ତି। ସେଥିପାଇଁ ଲୋକେ ଏମାନଙ୍କ ଠାରୁ ଦୂରେଇ ରହିଥାନ୍ତି। କିନ୍ତୁ ଏମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ସାମାନ୍ୟ କଥାକୁ ନେଇ ନିଜ କ୍ରୋଧରେ ହୋସ ହରେଇ ବସିଥାନ୍ତି। ଏହି ନାମାକ୍ଷର ବ୍ୟକ୍ତିଙ୍କ ମଧ୍ୟରେ ଗଜବ ପ୍ରକାରର ଆତ୍ମବିଶ୍ୱାସ ଭରି ରହିଥାଏ ଏବଂ ଏହି ଆତ୍ମବିଶ୍ୱାସ ପୂର୍ଣ୍ଣ କାରଣରୁ ଏମାନେ ଲମ୍ବା ଏବଂ ଉଚ୍ଚ ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇଥାନ୍ତି। ଏହା ବ୍ୟତୀତ ପୂର୍ଣ୍ଣ ଆତ୍ମବିଶ୍ୱାସ ଯୋଗୁଁ ଅନ୍ୟ ଲୋକଙ୍କ ସହ ମଧ୍ୟ ଠିଆ ହୋଇଥାନ୍ତି। ଏସ୍ ନାମାକ୍ଷର ବ୍ୟକ୍ତିମାନଙ୍କୁ ଭାଗ୍ୟ ଅପେକ୍ଷା ପରିଶ୍ରମ ଉପରେ ଅଧିକ ବିଶ୍ୱାସ ରହିଥାଏ। ଏମାନଙ୍କ ହାତରେ ଯେଉଁ କାମ ଲାଗିଥାଏ ତାହାକୁ ପୁରା କରି ସାରିବା ପରେ ହିଁ ଶାନ୍ତ ପଡ଼ିଥାନ୍ତି। ଏଥିପାଇଁ ଏମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ଶେଷରେ ଅତି ସହଜରେ ସଫଳତା ମଧ୍ୟ ମିଳିଥାଏ। ବହିର ଜ୍ଞାନ ବ୍ୟତୀତ ବ୍ୟବହାରିକ ଜ୍ଞାନ ମଧ୍ୟ ଏମାନଙ୍କ ପାଖରେ ଭରି ରହିଥାଏ। ଅର୍ଥାତ୍ କୌଣସି ବ୍ୟକ୍ତି ସହିତ ମଧ୍ୟ ନିଜର ସମ୍ପର୍କ ବହୁତ ଭଲ ଭାବରେ ରଖିଥାନ୍ତି। ଏହା ସହ ଏମାନେ ଜାଣିଥାନ୍ତି ଯେ କାହା ସହିତ କିପରି କରିବା ଉଚିତ। ଏସ୍ ନାମାକ୍ଷର ବ୍ୟକ୍ତି ବହୁତ ପରିଶ୍ରମୀ ଅଟନ୍ତି। ଏମାନେ କୌଣସି ଜିନିଷକୁ ଡରି ନଥାନ୍ତି ଓ ଦୃଢ଼ତାର ସହ ସାମ୍ନା କରିଥାନ୍ତି। ଏମାନେ କଥାରେ ଏତେ ଧନୀ ହୋଇଥାନ୍ତି ଯେ ସେମାନଙ୍କ କଥାରେ ଅନ୍ୟମାନେ ଆକର୍ଷିତ ହୋଇଯାଇଥାନ୍ତି। ଏମାନଙ୍କୁ ଯେଉଁଠାରୁ ବି ଜ୍ଞାନ ମିଳେ ତାକୁ ହାସଲ କରିବାକୁ ଆଗକୁ ଆସିଥାନ୍ତି। ଏମାନେ ବହୁତ ପ୍ରଭାବଶାଳୀ ଅଟନ୍ତି। ଅତି ସହଜରେ ଅନ୍ୟକୁ ଇମ୍ପ୍ରେସ କରିପାରନ୍ତି। ସତ୍ୟ ଏବଂ ନିଜର ସିଦ୍ଧାନ୍ତ ପାଇଁ କାହା ସହ ମଧ୍ୟ ଲଢ଼ିବା ପାଇଁ ତତ୍ପର ରହିଥାନ୍ତି। ଏମାନେ ପ୍ରାୟତଃ ସତ୍ୟକୁ ସମର୍ଥନ କରିଥାନ୍ତି। ଏମାନେ ନିଜକୁ ସବୁଠାରୁ ଶ୍ରେଷ୍ଠ ପ୍ରମାଣିତ କରିବା ପାଇଁ କିଛି ମଧ୍ୟ କରିପାରନ୍ତି। ଏହା ବ୍ୟତୀତ ଏମାନେ ସାମାଜିକ ଜୀବନରେ ହସମୁହାଁ ଏବଂ ମିଳାମିଶା ସ୍ୱଭାବର ହୋଇଥାନ୍ତି। ଏହି ଲୋକମାନେ ଅତ୍ୟନ୍ତ ରଚନାତ୍ମକ ହୋଇଥାନ୍ତି। ଯେକୌଣସି କାର୍ଯ୍ୟକୁ ନିଜ ଇଚ୍ଛାରେ କରିବା ପାଇଁ ପସନ୍ଦ କରିଥାନ୍ତି ଓ ଏମାନେ ଅନ୍ୟ କାହା କଥାରେ ଆସିନଥାନ୍ତି ଓ ସର୍ବଦା ନିଜ କଥା ହିଁ ଶୁଣିଥାନ୍ତି। ଏସ୍ ନାମାକ୍ଷର ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ଲାଜୁଆ ସ୍ୱଭାବର ହୋଇଥାନ୍ତି। ଏମାନେ ଯାହାକୁ ପ୍ରେମ କରନ୍ତି ତାକୁ ହୃଦୟରୁ ଚାହିଁଥାନ୍ତି ଓ ଏମାନେ ନିଜ ଜୀବନସାଥୀଙ୍କୁ ମଧ୍ୟ ଅଧିକ ଭଲ ପାଇଥାନ୍ତି ଓ ପ୍ରେମ କରିବା ପୂର୍ବରୁ ଅନେକ ଭାବିଚିନ୍ତି ପ୍ରେମ କରିଥାନ୍ତି। ସେଥିପାଇଁ ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ଉତ୍ତମ ତାଳମେଳ ରହିଥାଏ। କିନ୍ତୁ ବାହା ହେବା ପରେ ଏସ୍ ନାମର ଝିଅମାନଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। କିନ୍ତୁ ପୁରୁଷମାନଙ୍କ ଜୀବନ ବାହା ହେବା ପରେ ବହୁତ ସୁଖରେ କଟିଥାଏ। ତ ବନ୍ଧୁଗଣ, ଏହା ଥିଲା ଏସ୍ ନାମାକ୍ଷର ବ୍ୟକ୍ତିଙ୍କ ସ୍ୱଭାବ ଓ ଗୁଣ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।